ଗାନ୍ଧିଜୀଙ୍କ ସ୍ୱପ୍ନ, ଆଦର୍ଶ ଓ ଦର୍ଶନ Kalinga Institute of Social Sciences କିସ୍ରେ ପ୍ରତିଫଳିତ ହେଉଛି। ଏହା ବାସ୍ତବ ରୂପ ନେଉଛି। କିସ୍ ପାଇଁ ଗାନ୍ଧୀଙ୍କର ଆଦର୍ଶ ଏବଂ ଦର୍ଶନ ବହୁ ଗୁରୁତ୍ୱ ବହନ କରେ। ଏଠାରେ ଛାତ୍ରଛାତ୍ରୀଙ୍କୁ ଗାନ୍ଧୀବାଦକୁ ନେଇ ଅବଗତ କରାଯିବା ସହିତ କାର୍ଯ୍ୟରେ ଲଗାଯାଉଛି। ହଜାର ହଜାର ଛାତ୍ରଛାତ୍ରୀ ଗାନ୍ଧିଜୀଙ୍କ ସରଳ ଜୀବନ, ଅହିଂସା, ସତ୍ୟ, ସତ୍ଶିକ୍ଷା ଏବଂ ସ୍ୱଚ୍ଛତାର ମାର୍ଗରେ ଚାଲିଛନ୍ତି। ଶିକ୍ଷାଠାରୁ ଆରମ୍ଭ କରି ସ୍ୱଚ୍ଛତା, ଆତ୍ମନିର୍ଭରଶୀଳ ହେବାଠାରୁ ଆରମ୍ଭ କରି ଅହିଂସା, ଏସବୁ କିସ୍ରେ ପ୍ରତିଫଳିତ ହେଉଛି। ଚଳିତ ବର୍ଷ ସାରା ବିଶ୍ୱରେ ପାଳିତ ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ। ଏହି ଅବସରରେ କିସ୍ ପକ୍ଷରୁ ଆଜି ଆୟୋଜିତ ହେଉଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, କିସ୍ ଗାନ୍ଧୀ ଦର୍ଶନର ବାସ୍ତବ ପ୍ରତିଫଳନ।
କରତାଳି ମାଧ୍ୟମରେ ସ୍ୱାଗତ ଏବଂ ଅଭିନନ୍ଦନ କରିବା ଏବଂ ଆମର ଆଜି ଉପସ୍ଥିତ ଅଛନ୍ତି।
ଏ ଦିନିକିଆ ଉତ୍ସବରେ ଆୟୋଜିତ ହେଉଛି ଗାନ୍ଧିଜୀଙ୍କ ଆଦର୍ଶକୁ ନେଇ ଆଲୋଚନା ଚକ୍ର, ପ୍ରଦର୍ଶନୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ।
ପରେ ପରେ ପରମ ପୁଣ୍ୟମୟୀ ମା ନୀଳିମାରାଣୀ ସାମନ୍ତଙ୍କର ଅନୁମତି ଓ ଆଶୀର୍ବାଦ ଭିକ୍ଷା କରି।
କାର୍ଯ୍ୟକ୍ରମରେ ଏମ୍ଡିଏଚ୍ର ଅଧ୍ୟକ୍ଷ ପଦ୍ମଭୂଷଣ ଧର୍ମପାଲ ଗୁଲାଟି ଯୋଗ ଦେଇଛନ୍ତି। ତାଙ୍କୁ କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି।
ଲାଗିଲା ମାନେ ସକାଳ 9ଟାରୁ ଏୟାରପୋର୍ଟରେ ବସିଲେ, ଫ୍ଲାଇଟ୍ ଲେଟ୍ ହେଇଗଲା।
ସ୍ୱାଧୀନତା ସଂଗ୍ରାମୀ ତଥା ପଦ୍ମଶ୍ରୀ ଭବାନୀ ପଟ୍ଟନାୟକ ତାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି।
Respected sir, very few people are destined to create history.
ଏହି ଉତ୍ସବରେ କିଟ୍ ଓ କିସ୍ର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ବୁଦ୍ଧିଜୀବୀ ଓ ଗାନ୍ଧୀବାଦୀ ଯୋଗ ଦେଇଛନ୍ତି।
Destiny makes a Christ. You prove yourself to
150ତମ ଜୟନ୍ତୀ ଅବସରରେ ଯେଉଁ ଦିନିକିଆ ଏକ ଦିବସ ବ୍ୟାପୀ କାର୍ଯ୍ୟକ୍ରମ କରାଯାଇଥିଲା, ସେଥିରେ ଆମର ଯିଏ ହେଉଛନ୍ତି ମହାଶୟ ପଦ୍ମଭୂଷଣ ଧର୍ମପାଲ ଗୁଲାଟି, ଯିଏକି 97 ବର୍ଷ ବୟସରେ ମଧ୍ୟ କର୍ମଠ ରହି ଯୁବଶକ୍ତିର ଜଣେ ସ୍ୱାକ୍ଷର ଭାବରେ ଆମର ସୌଭାଗ୍ୟ, ସିଏ ଆଜି ଉପସ୍ଥିତ ହେଲେ। MDH ମସଲାର ଯିଏ ହେଉଛନ୍ତି ଚେୟାରମ୍ୟାନ୍ ଏବଂ ତାଙ୍କର ଆଜୀବନ ସାଧନା ପାଇଁ, ବିଶେଷ କରି ଯୁବକମାନଙ୍କୁ ପ୍ରେରଣା ଦେବା ପାଇଁ, କର୍ମ ପ୍ରେରଣା ଦେବା ପାଇଁ ସେ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଆଜି ଆମେ ଆଜୀବନ ସାଧନା ପାଇଁ ତାଙ୍କୁ ଜୀବନବ୍ୟାପୀ ସାଧନାର ପୁରସ୍କାର ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା।
सभी का धन्यवाद भी करते हैं, विशेष रूप से आयोजकों का, जिन्होंने उनको इस सम्मान के योग्य समझा और यहाँ पर आमंत्रित करके अपना प्यार भी दिया। कि इस संस्था को देखने के बाद उनको ऐसा लगा कि ये वास्तव में धर्म का एक बहुत बड़ा काम है जो सामंत जी के नेतृत्व में ये यहाँ पर हो रहा है। इससे हम सभी लोगों को प्रेरणा लेनी चाहिए कि इस प्रकार के काम अगर हम करेंगे तो हमारा जीवन सार्थक हो सकेगा। धन कमाना सार्थक नहीं होता, धन का उपयोग करना सार्थक होता है। तो इस दृष्टि से मैं यहाँ पे देखता हूँ कि यहाँ पर दिया गया एक एक धन, एक एक राशि जो है सार्थक है और इसके लिए मैं उनका आभार भी व्यक्त करता हूँ।